2011ରୁ ଅନୁସୂଚିତ ଜନଜାତି ତାଲିକାରେ ରାଜ୍ୟର 160ରୁ ଅଧିକ ପ୍ରସ୍ତାବକୁ ସାମିଲ କରାଯାଉନି। ଏନେଇ ବାରମ୍ବାର କେନ୍ଦ୍ରକୁ ଅବଗତ କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଏକ ଟାସ୍କଫୋର୍ସ ଗଠନ କରି ରାଜ୍ୟର 9ଟି ପ୍ରସ୍ତାବକୁ ଅଗ୍ରାଧିକାର ଭିତ୍ତିରେ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେସବୁ ଜନଜାତି ଏପର୍ଯ୍ୟନ୍ତ ତାଲିକାଭୁକ୍ତ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖି ରାଜ୍ୟର ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରିବାକୁ ଦାବି କରିଛନ୍ତି। 1978ରୁ ରାଜ୍ୟ ସରକାର ଏ ଭିତ୍ତିରେ 160 ଜନଜାତିକୁ ତାଲିକାଭୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ସବୁ ପ୍ରସ୍ତାବ ଅନୁସୂଚିତ ଜନଜାତି ଉପଦେଷ୍ଟା ପରିଷଦର ଅନୁମୋଦନ ପରେ କେନ୍ଦ୍ରକୁ ପଠାଯାଇଛି। ଦୀର୍ଘ ଦିନରୁ ରାଜ୍ୟ ସରକାର ଏହି ଦାବି କରିଆସୁଥିଲେ ମଧ୍ୟ ଜନଜାତି ଲୋକମାନେ ତାଲିକାଭୁକ୍ତ ହୋଇପାରୁନଥିବାରୁ ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସୁବିଧା ସୁଯୋଗ ମିଳିପାରୁନାହିଁ। ଐତିହାସିକ ଭାବେ ସେମାନେ ଅନ୍ୟାୟର ଶିକାର ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଇନପୁଟ ଏଡିଟର। ଅଜିତ, 2011ରୁ ଅନୁସୂଚିତ ଜନଜାତି ତାଲିକାରେ ରାଜ୍ୟର 160ରୁ ଅଧିକ ପ୍ରସ୍ତାବକୁ ସାମିଲ କରାଯାଉନି। ୟାକୁ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଖୁବ୍ ଶୀଘ୍ର ସାମିଲ କରିବା ପାଇଁ।
ହିସାବରେ ଦେଖନ୍ତୁ, କାରଣ 1978 ମସିହା ପରଠାରୁ ରାଜ୍ୟ ସରକାର ଏ ଭିତରେ କେନ୍ଦ୍ରକୁ ପାଖାପାଖି 160ଟି ଜନଜାତିର ପ୍ରସ୍ତାବ, ଯେଉଁଗୁଡ଼ିକ କି ଆଦିବାସୀ ଉପଦେଷ୍ଟା ପରିଷଦର, ରାଜ୍ୟ ଆଦିବାସୀ ଉପଦେଷ୍ଟା ପରିଷଦର ଅନୁମୋଦନ ପରେ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ଯୋଉ ଅନୁସୂଚିତ ଜନଜାତି ତାଲିକା ତା ଦେହରେ ସାମିଲ ହୋଇପାରିନାହାନ୍ତି। ମୁଖ୍ୟତଃ ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ଯାଇଛି, ସେମାନେ ହଉଛନ୍ତି ଯୋଉମାନେ ତାଲିକାଭୁକ୍ତ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ରହିଛନ୍ତି, ତାର ସବଟ୍ରାଇବ ବା ଉପ ଜନଜାତି ସେମାନେ ବା ସେମାନଙ୍କର ଯୋଉ ମାନେ ପାଖାପାଖି ଯୋଉଟା କୁହାଯାଉଛି ସବସେଟ୍, ସେଇଭଳିଆ ଭାବରେ ଏଇ ସମ୍ପ୍ରଦାୟ ଗୁଡ଼ିକ ରହିଛି। କିନ୍ତୁ ଏମାନେ ଯେହେତୁ ମୂଳ ଆଦିବାସୀ କମ୍ୟୁନିଟି ଭଳି ଏମାନେ ତାଲିକାଭୁକ୍ତ ହୋଇପାରିନାହାନ୍ତି, ତେଣୁ ସେମାନେ ସେମାନଙ୍କର ଯୋଉ ଆଦିବାସୀ ମାନଙ୍କ ପାଇଁ ବା ଜନଜାତି ଲୋକଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ରହିଛି, ସେମାନେ ସେ ସୁବିଧା ସୁଯୋଗ ଗୁଡ଼ିକ ପାଇପାରୁନାହାନ୍ତି। ଏବଂ 2014ରେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଆଧାରରେ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟର ଗୋଟେ ଟାସ୍କଫୋର୍ସ ମଧ୍ୟ ରାଜ୍ୟର 9ଟି ପ୍ରସ୍ତାବକୁ ଆପ୍ରୁଭାଲ ଦେଇଥିଲା ଏବଂ ସେଗୁଡ଼ିକୁ ରାଜ୍ୟର ଅନୁସୂଚିତ ଜନଜାତିର ତାଲିକାଭୁକ୍ତ କରିବା ପାଇଁ କି ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ ପରେ ସେଗୁଡ଼ିକ ନୋଟିଫାଏଡ ହେଇନି ବା ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇ ପାରିନାହିଁ। ଏବଂ ଏ ସମ୍ପର୍କରେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସେ ନେଇକରି କୌଣସି କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କେଉଁ କେଉଁ ବର୍ଷ 2011ରୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଯେଉଁ ସବୁ ଚିଠି ଲେଖିଛନ୍ତି, ତାର ତାଲିକା ସହିତ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି। ପ୍ରସ୍ତାବ ଗୁଡ଼ିକ ରାଜ୍ୟ ସରକାର ଦେଇ ଚାଲିଛନ୍ତି, ସେଗୁଡ଼ିକ ଗୁରୁତ୍ୱର ସହିତ ବିଚାର କରନ୍ତୁ, ଅଗ୍ରାଧିକାର ଭିତ୍ତିରେ ଦିଆଯାଉ, ସେଗୁଡ଼ିକୁ ତାଲିକାଭୁକ୍ତ କରାଯାଉ, ଯାହାଦ୍ୱାରା କି ସେମାନେ ଯୋଉ ଅନୁସୂଚିତ ଜନଜାତିର ଲୋକମାନେ ସେମାନେ ତାଲିକାଭୁକ୍ତ ହୋଇପାରୁନଥିବାରୁ ସେମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନେ ଅନ୍ତତଃ ଯୋଉ ସୁବିଧା ସୁଯୋଗ ରହିଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲା ପରେ କେନ୍ଦ୍ର ର ଚେତା ପଶିବ କି? କାରଣ ଦୀର୍ଘ ଦିନର ଦାବି ରହିଛି, ଯେହେତୁ ଅନ୍ୟାୟ ହେଉଛି ଅନୁସୂଚିତ ଜନଜାତି ଲୋକଙ୍କ ପାଇଁ, ସେମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଯୋଜନାର ନେଇପାରୁନାହାନ୍ତି। ୟା ପରେ ଚେତା ପଶିବ କି, ଗୁରୁତର ସହିତ ନେବେ? ଆଶା କରିବା ଯେଉଁ ଦାବି ରହିଛି ତା ପ୍ରତି ଧ୍ୟାନ ଦିଆଯିବ।
ନିଶ୍ଚୟ ଦେଖନ୍ତୁ, ଆଦିବାସୀ ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ବିକାଶ କଥା ବାରମ୍ବାର କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଓଡ଼ିଶାର ପାଖାପାଖି 23% ହଉଛନ୍ତି ଜନଜାତି ସମ୍ପ୍ରଦାୟର ଲୋକ। କିନ୍ତୁ ସେମାନଙ୍କୁ ଯେହେତୁ ତାଲିକାଭୁକ୍ତ, ସବୁ ଜନଜାତିର ଲୋକେ ଯେହେତୁ ତାଲିକାଭୁକ୍ତ ହୋଇପାରିନାହାନ୍ତି, ଯେଉଁଭଳି ଭାବରେ ଏଠି ମୁଁ କହୁଥିଲି ଯେ 160ଟି ପାଖାପାଖି ପ୍ରସ୍ତାବ ରହିଛି, ଯୋଉଥିରେ କି ପାଖାପାଖି 160ଟି ଜନଜାତି ସମ୍ପ୍ରଦାୟ ସେମାନେ ତାଲିକାଭୁକ୍ତ ହୋଇନାହାନ୍ତି। ତେଣୁ ଏତେ ସଂଖ୍ୟାରେ ଯୋଉ ତାଲିକାଭୁକ୍ତ ହୋଇପାରୁନାହାନ୍ତି ଜନଜାତିର ଲୋକେ, ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ରିମାଇଣ୍ଡର ଚିଠିଟି କେନ୍ଦ୍ର ସରକାରଙ୍କୁ ଯାଇଛି, ୟା ଦ୍ୱାରା ଅନ୍ତତଃ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବା କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ଗୋଟିଏ ଏ ନେଇକି ଗୋଟେ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ଆଦିବାସୀ ମାନେ ଯେହେତୁ ଚିରାଚରିତ ଭାବରେ ସେମାନେ ବିଭିନ୍ନ ପ୍ରକାର ଅବହେଳାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନଙ୍କୁ ଆଉ ଅନ୍ୟାୟ ସେମାନଙ୍କ ପ୍ରତି କରା ନଯାଉ ଏବଂ ସେମାନଙ୍କୁ ତାଲିକାଭୁକ୍ତ କରାଗଲେ ସେମାନେ ସୁବିଧା ସୁଯୋଗ ଗୁଡ଼ିକ ପାଇପାରିବେ, ଯାହାଦ୍ୱାରା କି ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିର ବିକାଶ ହୋଇପାରିବ।
ନିହାତି ସାମାଜିକ ଓ ଅର୍ଥନୈତିକ ସ୍ଥିତିର ବିକାଶ ହୋଇପାରିବ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦାବି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଇନପୁଟ ଏଡିଟର ଅଜିତ ଦାସ।